ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ବିଜୁ ସେତୁ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କର। ବିଭାଗୀୟ ଅଧିକାରୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ ଆରୁଖ। ଚଳିତ ଆର୍ଥିକ ବର୍ଷରେ ପିଏମ୍ଜିଏସ୍ୱାଇରେ ଧାର୍ଯ୍ୟ କରାଯାଇଥିବା 8000 କିଲୋମିଟର ରାସ୍ତା ନିର୍ମାଣ ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। 2018-19 ଆର୍ଥିକ ବର୍ଷରେ ମୋଟ 277ଟି ସେତୁ ପ୍ରକଳ୍ପ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 382ଟି ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସଡ଼କ ଯୋଜନାର ଅଗ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। 2017-18 ଆର୍ଥିକ ବର୍ଷରେ ପିଏମ୍ଜିଏସ୍ୱାଇ ଯୋଜନାରେ ରାଜ୍ୟରେ 7166 କିଲୋମିଟର ରାସ୍ତା ନିର୍ମାଣ କରି ଦେଶରେ ପ୍ରଥମ ହୋଇଥିଲା ଓଡ଼ିଶା। ସେହିପରି 1776ଟି ଜନବସତିକୁ ସଂଯୋଗୀକରଣ ଓ ସବୁଜ ଜ୍ଞାନକୌଶଳ ଉପଯୋଗରେ 855 କିଲୋମିଟର ରାସ୍ତା ନିର୍ମାଣ କରି ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଓଡ଼ିଶା।